ଅଜଣା ରୋଗ ଦେଉଛି ଯନ୍ତ୍ରଣା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କାମଧନ୍ଦା ନାହିଁ, ଘର ଚଳିବା ମୁସ୍କିଲ। ସରକାରୀ ସାହାଯ୍ୟକୁ ଅପେକ୍ଷା। ସରିଗଲା ନିଜ କଷ୍ଟ ଅର୍ଜିତ ଧନ, ତଥାପି ଚିହ୍ନି ହେଉନି ରୋଗ। ବ୍ରହ୍ମପୁର, ଭୁବନେଶ୍ୱର ଭଳି ବଡ଼ ବଡ଼ ମେଡିକାଲକୁ ଯାଇ ଚିକିତ୍ସା କଲେ ବି ସୁସ୍ଥ ନ ହୋଇ ଘରକୁ ପଳାଇ ଆସିଲେ ଗଞ୍ଜାମ ଧରାକୋଟ କୁସୁମୁଡ଼ା ଗାଁର କବି ଗୌଡ଼। ବୟସ ପାଖାପାଖି 55 ବର୍ଷ ହେଲାଣି। ଦୀର୍ଘ 4 ବର୍ଷ ଧରି ବିଛଣାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି କବି। ସ୍ତ୍ରୀ ଗୋଲାପ ମୂଲ ଲାଗିବାକୁ ଗଲେ ସ୍ୱାମୀଙ୍କ ଔଷଧ ସହିତ ଖାଇବା ପିଇବା ଖର୍ଚ୍ଚ ଚଳେ। ହେଲେ କରୋନା ସମୟରେ କୌଣସି କାମଧନ୍ଦା ନ ମିଳିବାରୁ ଓଳିଏ ଖାଇଲେ ଓଳିଏ ଉପବାସ ରହି ଜୀବନ ବିତାଉଛନ୍ତି କବି ଆଉ ଗୋଲାପ। କେବଳ ସେତିକି ନୁହେଁ, ପ୍ରତି ମାସରେ ଘର ଭଡ଼ା ଦେବା ବି ମୁସ୍କିଲ ହୋଇପଡ଼ିଲାଣି।
ବ୍ରହ୍ମପୁର ନେଇଥିଲୁ, ଇଚ୍ଛାପୁର ନେଇଥିଲୁ, ବୋଇରାଣୀ ନେଇଥିଲୁ, ଶେରଗଡ଼ ନେଇଥିଲୁ, ମୋତେ ସୋରଡ଼ା ନେଇଥିଲୁ। ଆଉ ଭୁବନେଶ୍ୱର ହେଲେ ନେଇକିରି ବଡ଼ ମେଡ଼ିକାଲ ହେରିକା ସବୁ ଦେଖେଇଲେଣି, ଭଲ ହେଇପାରୁନାହାନ୍ତି। ଆମର ତ ଟଙ୍କା ପଇସା ନାହିଁ, ଆମ ଦୁଃଖ କଷ୍ଟରେ ଚଳୁଛି। ଆଉ ଯାହା ଥିଲା ସବୁ ସାରିଦେଲି। କି ଜଣ ଅଜଣା ରୋଗ ହେଲା, ଆଉ ଦେଖି କିଏ ଚିହ୍ନି ପାରୁନାହାନ୍ତି।
ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ଜଣାଇବୁ ଏ ବିଷୟରେ। ଯଦି ସିଏମ୍ଆର୍ଏଫ୍ରୁ କିଛି ଆସିଷ୍ଟାନ୍ସ ଦେଇହେବ, ତାହେଲେ ଆମେ ସେ ବିଷୟରେ ଆମେ କଲେକ୍ଟର ସାର୍ଙ୍କୁ ଜଣାଇକି ପଦକ୍ଷେପ ନିଆହେବ। ଆଇନ ଅନୁଯାୟୀ ଯାହା ଯାହା ସୁବିଧା ଯୋଗାଇ ହେବ, ତାହା ଆମେ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଆସ୍କା ଲୋକନାଥ ମହାରଣାଙ୍କ ଅବସ୍ଥା ବି ସମାନ। ବୟସ ପାଖାପାଖି 42। କାଠ କାମ କରି 5 ପ୍ରାଣୀ କୁଟୁମ୍ବକୁ ଚଳାଉଥିଲେ ଲୋକନାଥ। ହେଲେ ଗତ କିଛି ମାସ ହେବ ପକ୍ଷାଘାତ ରୋଗ ତାଙ୍କୁ ପଙ୍ଗୁ କରିଦେଇଛି। ଯାହା ସମ୍ପତ୍ତି ଥିଲା ଚିକିତ୍ସାରେ ସବୁ ସରିଗଲା। ପାଖରେ ଆଉ ପଇସା ବି ନାହିଁ। ଭଡ଼ା ଘରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଲୋକନାଥ। ଅସହାୟ ପରିବାରଙ୍କ ଦୁଃଖ ନେଇ ଆମେ ଭେଟିଥିଲୁ ସ୍ଥାନୀୟ ବିଧାୟକଙ୍କୁ। ସେ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ସେ ପକ୍ଷାଘାତ ରୋଗରେ କିଛି ମାସ ହେଲା ପୀଡ଼ିତ ଅଛନ୍ତି। ଘର ଚଳିବା ପାଇଁ ଆର୍ଥିକ ଅବସ୍ଥା ବି ଠିକ୍ ନାହିଁ। ଆଉ ଚଳିବା ପାଇଁ ବି ସେ ଘର ରହିବା ପାଇଁ ଘର ନାହିଁ। ହାତ ଯୋଡ଼ି ଅନୁରୋଧ କରୁଛି, ସରକାର, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ, କିଛି ସମାଜସେବୀମାନେ ଯଦି କିଛି ଅର୍ଥ ସାହାଯ୍ୟ କରିବେ, ମୋ ସ୍ୱାମୀଙ୍କୁ ଭଲ ଟ୍ରିଟମେଣ୍ଟ କରିପାରିବେ।
ତାର ଯଦି ଓଡ଼ିଶା ସରକାରଙ୍କ ପାଖରେ ସେ ତାର ଆବେଦନ ପତ୍ର ଜଣେଇବ, ତେଣୁକରି ମୁଁ ତାର ସୁବ୍ୟବସ୍ଥା କରିବା ପାଇଁ ମୁଁ ସଂକଳ୍ପ କରୁଛି।
ଆମେ ତୁରନ୍ତ
ଅସହାୟ ଏହି ଦୁଇ ପରିବାରକୁ ସରକାରୀ ସହାୟତା ଏବେ ଜରୁରୀ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।